ଡଙ୍ଗା ତିଆରି ହଉ ହଉ ବର୍ଷା କମିଗଲାଣି।
ବର୍ଷା କମିଗଲାଣି।
ଏ ଏଇଠି ଉପରୁ ପାଣି ପଡୁଛି। ହଁ, ଏବେ ସ୍ପିଡରେ ପଡୁଛି। ଇଏ ହେଉଛି ଆମର ଜଣେ କାକି ସମ୍ପର୍କ, ଆମ ଘର ସାମ୍ନାରେ ୟାଙ୍କର ଘର। କାକିଙ୍କର ଯେଉଁ ଗୋଟେ ନୂଆ ରୋଷେଇ ଘରଟେ କରୁଛନ୍ତି, ତା ଭିତରେ ବି ପାଣି ପଡୁଛି। ଏଠି ବୋଉ କାଡ଼େ ଯାଇଥିଲା। ବୋଉ ଗୋଟେ ବାଲ୍ଟିର ବାଲ୍ଟି ଆଉ ନେଇକି ଆଉଛି। ସବୁ ହନୁ ସବୁ ଖାଇଛନ୍ତି। ହଁ, ତ ଜହ୍ନି ଆଳୁ ସୁକ୍ତ ହେଇଥାନ୍ତା, କିନ୍ତୁ ସୁକ୍ତ ମିଳିଲାନି ବୋଲିକିରି ବାଦାମ ଦେଇକି ହେଲା।
ଆଜି ଗୋଟେ ଛୁଆଙ୍କର ଜ୍ୱର କଣ ଭଲ ହେଇଯିବିନି କି, ବାପ ପୁଅ ବସିଛନ୍ତି କାଗଜରେ ଡଙ୍ଗା ବନେଇବା ପାଇଁ। କାହିଁକି ନା ସକାଳୁ ସକାଳୁ କି ବର୍ଷା ପ୍ରବଳ ଢାଳୁଛି, ସେ ମନ ହେଇଗଲା ଡଙ୍ଗା ବସିବା ପାଇଁ। ଦେଖି ବାପ ପୁଅ ବସିଛନ୍ତି କାଗଜରେ ଡଙ୍ଗା ତିଆରି କରିବା ପାଇଁ। ନା ଔଷଧ ଖିଆ ନା ଖିଆ ହେଇଛି। ଦି ଜଣ ବନି ପାରିବ ତ? ବାପା ତ ବନିଦେବେ, ତମେ ବନି ପାରିବନି। ତୁମେ ଡଙ୍ଗା ବନେଇବା ବେଳକୁ ମେଘ ଛାଡି ଦେଇଥିବ।
ତମେ ଦେଖିକି ମୋ
ଆଉ ବୋଉ ଚତା ଯାଉନାହିଁ ବୋଉ।
ଯାଉଛି ଯଦି ସେ ବାଟେ ଗୋଟେ ମାର୍କେଟ ପଳା ତ।
କାଇଁ ଡଙ୍ଗା କାଇଁ? ତ ଡଙ୍ଗା ବସି ପାରିବନି, ପାଣି ପୁରା ପଳେଇଗଲା।
ସିଏ ମୋଠୁ ଦେଖି ଦେଖିକି ଡଙ୍ଗା ବନଉଛି ହେଲା।
ଭଲ କଥା ନା।
ଏଟାକୁ ଏଇଭଳିଆ ଦେଖ, ଏଇଭଳିଆ କର, ନହେଲେ ଖୋଲିଯିବ ହେଲା। ମୁଁ ଜାଣେନି, ତମେ ଦେଖି ଦେଖି
ବନ ବନ ଶିଖ।
ଏମିତି ତ କରିବ ଆଉ ହେଇଗଲା। ଡଙ୍ଗା ବଡ଼ ରଖିବ ନା ଛୋଟ ରଖିବ କୁହ?
ବଡ଼ ଥାଉ।
ନା, ବଡ଼ ରଖିଲେ ହବନି।
ଛୋଟିଆ ରଖିଲେ ଭଲ ହବ ତ।
ଟିକେ ଛୋଟ କଲେ ଭଲ ହବ। ଏଟା ଆଉ ଥରେ
ଏଇଟା ଗୋଟେ ଡଙ୍ଗା, ମୁଁ ବନି ପାରିବିନି ତ।
ଏଟା ଡଙ୍ଗା ହେଇଗଲା, ଦେଖ ଏମିତି ଅଛି।
ବଢିଆ ଡଙ୍ଗା। ହଁ?
ଜେଜେ ଗୀତ ଗାଉଛନ୍ତି।
ଏ ମେଘ ହଉଛି, ଟିକେ ଜୋର କହୁନ।
ଏ କାକା ଆସିଗଲେଣି, ଏ ଡଙ୍ଗାର ବଇବେ। ଆସ ଆସ, ଡଙ୍ଗା ଭସା ହବ, ଡଙ୍ଗାର ବଇବ, ଆସ।
ଆଉ ପଳେଇଗଲାନି।
ଏ ଡଙ୍ଗା ତିଆରି ହଉ ହଉ ବର୍ଷା କମିଗଲାଣି।
ବର୍ଷା କମିଗଲାଣି। ଆମେ ଜୋର ଆସୁ।
ହଁ, ଆଜି ଯାହା ଯେମିତି ବର୍ଷା ଉଠିଛି, ଦିନ ଯାକ ଆଜି ବର୍ଷା ହବ। ମାନେ ଲଘୁଚାପ ଆମର ଏଇଠି କାକାଙ୍କ ଘର ପଛପଟରେ ହେଇଛି ହେଲା, ଏଇଠି ପାଖରେ ହେଇଛି। ମାନେ ଆମ ଓଡ଼ିଶା ଆଉ ବେଙ୍ଗଲ ବର୍ଡରରେ ଲଘୁଚାପ ହେଇଛି, ସେଇଥିପାଇଁ କି ସକାଳଠୁ ପୁରା ଅନ୍ଧାର। ଏବେ ଟାଇମ୍ କେତେ ହବ?
ଏବେ 8ଟା ଖଣ୍ଡେ ହେବ।
8ଟା, 8:30 ହେଇଗଲାଣି। 8ଟା କି 8:30 ପାଖାପାଖି ହେଇଗଲାଣି। ମୁଁ ବାହାରକୁ କ୍ୟାମେରା ପକେଇକି ଦେଖେଇ ଦଉଛି। ଏଇ ଦେଖନ୍ତୁ କେତେ ଅନ୍ଧାର, ପୁରା ଅନ୍ଧାର ଏକଦମ ଚାରିଆଡ଼େ, ଯେମିତି ଏଇନା ହିଁ ରାତି ପାଇଲା। ବର୍ଷା ଏକଦମ ସକାଳଠୁ ଲାଗି ରହିଛି। ଉଦା କରନି ବାବା, ରଖିଦିଅ, ପୁଣି ବର୍ଷା
ବର୍ଷା ହେଇନି, ଆଉ ଛାଡ଼ିଦେବି।
ଜେଜେ ଡାକୁଛନ୍ତି, କାହିଁକି ଯାଅ। କିସ ଦବ କି କାକା ଖାଇତେ?
ତାଙ୍କର କାଲି ପିଠା ହେଇଥିଲା।
କାକା ମତେ ଡାକୁନା ଆଉ ନା।
ଆଉ ତୁମକୁ କେହି ଡାକିବନି।
ହଉ ହଉ, ଛତା ଟେକି ଟେକି ଯାଉଛନ୍ତି। ତ ଏ ବର୍ଷା ପାଇଁକି ଘର କାମ ବି ହେଇପାରୁନି। ଜଷ୍ଟ ଏଇ ଛାତଟା ପଡ଼ି ଯାଇଥିଲେ ବର୍ତ୍ତମାନ ହେଇଯାଇଥାନ୍ତା। ଯେହେତୁ ଛାତ ପଡ଼ିନି, ସେଥିପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଘର ଭିତରକୁ ପାଣି ଚାଲି ଆସୁଛି, ତାକୁ ଏମିତି ଝଟେଇକି ପାଣି ଗୁଡ଼ାକୁ ବାହାର କରିବା ପାଇଁ ପଡ଼ୁଛି। ଚାରିଆଡ଼େ ପାଣି, ଏପଟରେ ପାଣି, ପୁଣି ଏଠି ଯେଉଁ ଖଟ ପଡ଼ିଛି, ଖଟ ତଳେ ବି ପାଣି। କାହିଁକିନା ଉପର ଏଇ ପାଖ ଦେଇକି ବି ପାଣି ଆଉଛି ଜାଣିଛ। ଏଇପଟେ ଯେଉଁଠି ଆଜବେଷ୍ଟ ଲାଗିଛି ସେଇପଟେ ବି ଫାଙ୍କା। ଏଇଟା ଛାତ ନ ପଡ଼ିବା ପର୍ଯ୍ୟନ୍ତ ବର୍ଷା ଦିନରେ ଏମିତି ହଇରାଣ ହେବା ପାଇଁ ପଡ଼ିବ। କପଡ଼ା ଶୁଖିବା ପାଇଁ ବି ଜାଗା ନାହିଁ କୁଆଡ଼େ। ଏଠି ବୋଉ ଚାହା କେତେ ତାଳ ଗୁଟେଇ ଗୁଟେଇକି ପୁରା କେତେ ଫୁଲ କରି ସାରିଲାଣି। ଏତେ ତାଳ କ'ଣ କରିବୁ ତୁ? ଏତେ ତାଳ କ'ଣ କରିବୁ? ଖୁଙ୍କୁଣ୍ଡି ହବ ନା? ହଁ, ନହେଲେ ମାର୍କେଟକୁ ନେଇଯା, ବିକିଦେବୁ। ବିକ୍ରି ହବନି ବା ତାଳ, ଲୋକ ଯେ ବିକୁଛନ୍ତି ମାର୍କେଟରେ, ଲୋକ ତାଳ ବିକ୍ରି କରୁଛନ୍ତି। କିନ୍ତୁ ମୋର ଯେବେଠୁ ଖିଆଲ ହେଲାଣି, ଆମ ଗଛରେ ବାଡ଼ିରେ ତ ତାଳ ଗଛ ହେଇଛି, ଆମର କେବେ ତାଳ ବିକ୍ରି ହେଇନି। ଲୋକମାନେ ଆସିକି ଆମ ଘରୁ ତାଳ ନେଇଯାଆନ୍ତି, କିନ୍ତୁ ଆମର କେବେ ବିକ୍ରି ହେଇନି।
100 ଅଛି କି ପ୍ୟାକେଟ ଅଛି ବୁଝ, ସେଇ ଅନୁସାରେ ଦେଖିକି 100 ଆଣ, ନାଇଁ ତ 50 ଘିନିବ। ବୁଝିଲ।
ପ୍ୟାକେଟ ଥିବ ଯଦି ତାହେଲେ। ହଁ, ଡାଲି 250 କିଣିବ। ମୁଗ, ମୁଗ, ମୁଗ।
କାରଣ ମସୁରୀ ଡାଲି ଆମର କେବେ ହେଇଛି କି ତମେ ମସୁରୀ ପଚାରୁଛ? ତ ପୁଣି ଆସିଗଲା ବର୍ଷା, ଟିକେ କମି ଯାଇଥିଲା ଏବେ। ସେଥିପାଇଁ ବାପା ବର୍ତ୍ତମାନ ଗଲେ ଦୋକାନକୁ କିଛି ସଉଦା ଆଣିବା ପାଇଁ।
ତମେ ଭୁଜା ଖାଇବ?
ନହେଲେ ଆଉ କିଛି ଦେବ କି?
ଖାଇବ ତ କହିବ, ବାଡ଼ିକି ଦେମି, ମୁଁ ଗାତେ ପଳେଇମି।
ସେଇଆ ତ ଖିଆ ହବ। ସେ ଜଣେ ପଚାରୁଛି ବୋଉ ମତେ ଆଉ କିଛି ଦିଅନ୍ତା ଜାଣୁ। ବୋଉ ବସି ବସି ଖଜା ଖାଉଛି।
ଏଇଠି ଛୁଆ ପଳା, ଏଇଠି ଖାଇଦବ, ପଳେଇ ଆସ।
ହଁ, ଏଇ ଖଟ ଉପରକୁ ଦିଅ। ଏ ଆ, ଏଇଠି ଉପରୁ ପାଣି ପଡୁଛି। ଏ ଆ ଆ, ଏବେ ସ୍ପିଡରେ ପଡୁଛି ଆ।
ହଁ, ଏ ଗଡେଇକି ପଳେଇ ଆସିଛି, ସେଠୁ ଗଡେଇକି ପଳେଇ ଆସିଛି।
ଆ, ଏଇଠି ଗୋଟେ ଫାଟା ଆଜବେଷ୍ଟର ଅଛି ନା, ଭାଙ୍ଗି ଯାଇଥିଲା, ଏଇନୁ ପାଣି ପଡୁଛି। ଆ, ଡାଇରେକ୍ଟ ଖଟ ଉପରେ ପଡୁଛି ଆସିକି। ଆ, ଏଇଠି ଏଇ ସାଇଡରେ ପଡୁଛି।
ସେଇଠି ପଡୁଛି।
ଆ, ବଢିଆ ଜିନିଷ ନେଇ ଆଇଛି ଛୁଆ।
ଇଏ ବର୍ଷା ପାଗକୁ କଡ଼କଡ଼ା ମାନେ ଚାଉଳ ଭଜା।
ହଁ ହଁ ତ ରିଙ୍କି ଦିଦିଙ୍କୁ ଘରକୁ ଯେଉଁ ଚାଉଳ ଭଜା ନେଇକି ଯାଇଥିଲୁ, ସେଥିରୁ ଏଇ ଅଳ୍ପ ଘର ପାଇଁ ମୁଠେ ରଖିଥିଲୁ, ଏପର୍ଯ୍ୟନ୍ତ ଖାଇନଥିଲୁ।
ବଢିଆ ହେବ ଖାଇ।
ଆସିଲା ପରେ ତ ଦେହ ଖରାପ ଥିଲା। ଆଉ ଆହା, ଏ ଭାଙ୍ଗି ଯାଉଛି। ଖୋଲା ଖୋଲା ଏକାତିଆ ଖୋଲି ହେଉନି। ଡବାଟା ଏତେ ପତଳା। ଖାଲି ଅଳ୍ପ ଦିଅ, ବେଶୀ ନା। ମସଲା ମସଲା ଦେଖିକି ଆଣ।
ଆହା, ମସଲା ମସଲା ଦେଖିକି ଯାଉଛି। ବଢିଆ ବାସ୍ନା ଉଠୁଛି, ଖାଉ।
ଏ ବର୍ଷା ପାଗକୁ ଚାଉଳ ଭଜା ବଢ଼ିଆ ଲାଗେ ଖାଇବା ପାଇଁ। ଏଟା ଏଇ ସମୟରେ, ଏଇ ବର୍ଷା ଦିନିଆ ହିଁ ପ୍ରାୟତଃ ଭଉଣୀମାନଙ୍କ ଘରକୁ, ଝିଅମାନଙ୍କ ଘରକୁ ଯାଏ। ୟା ସାଙ୍ଗରେ ଦରକାର କାକୁଡ଼ି।
କାକୁଡ଼ି।
ଚାଉଳ ଭଜା ସାଙ୍ଗରେ କାକୁଡ଼ି।
କାକୁଡ଼ି ଦରକାର।
ବଢ଼ିଆ ଲାଗିବ। ତ ବର୍ତ୍ତମାନ ବର୍ଷା ଟିକେ କମିଛି। ବାବାରେ, ଏଠି ଛତା ଛତା କେମିତି ଯିବ, ଏମିତି ଟେକିକି ନେଇତେ ହେଉଛି। ତ ବର୍ତ୍ତମାନ ବର୍ଷା କମିଲା ପରେ ଆମେ ବାପା ଆଉ ମୁଁ ଯାଉଛୁ ଛାତ ଉପରକୁ, କାହିଁକିନା ସେ ଯେଉଁ ଆଜବେଷ୍ଟର ପାଖରେ ଯେଉଁ ଟିକେ ଫାଙ୍କା ରହୁଛି, ବର୍ଷା ଜୋର ହେଲା ବେଳକୁ ସେଇପଟେ ଦେଇକି ପାଣି ଭିତରକୁ ପଡ଼ୁଛି। ତ ସେଇଟା ବନ୍ଦ କରିବା ପାଇଁ ଯାଉଛୁ। ଆଉ ଜଣଙ୍କର କଳ ପାଖରେ ଚାଲିଛି ପାଣି ନିଆ, ତାଙ୍କର ରୋଷେଇବାସ ଆରମ୍ଭ ହେବ। ମୁହଁ ମୁଡ଼ି ଦିଆହେଉଛି, ରାଇ ଖାଇଯିବ, ମୁଡ଼ା ହଉନି ବେଶୀ। ତ ଭାବୁଥିଲୁ ଜଲ୍ଦି ଜଲ୍ଦି ଛାତ ପଡ଼ିଗଲେ ଛାତ ଉପରକୁ ସିଡ଼ି ହେଇଯିବ, ଯିବା ପାଇଁ ସୁବିଧା ହେବ। ବା ପନିକି ନେଇକି ଯାଉଛ କାହିଁକି? ଦାଉଲି ପାଇଲେନି ବା ପନିକି ନେଇକି ଯାଉଛନ୍ତି। ତମର ଆଉ ଚୁଲି ମୁଣ୍ଡରେ ପନିକି ଖୋଜିବ ଏଇ।
ପନିକି ଆଣିକି ଦେବେ।
ହଁ, ତ ଏବେ ଛାତ ଉପରକୁ ପଳେଇ ଆସିଛି। ତ ମୁଁ ଦେଖେଇ ଦେଉଛି କେଉଁ ପଟେ ଦେଇକି ପାଣି ପଡ଼ୁଛି। ଭିତରୁ ତ ଦେଖେଇଥିଲି। ଏଇ ଯେଉଁ ଏଇଠି ଏଇଟା କାଟି ଦେଉଛ ତ, ଏଇଟା ଭଲ କି ବାନ୍ଧି ଦେଇଥିଲେ ଏବେ ଚଳି ଯାଇଥାନ୍ତା। ବର୍ଷା ଛାଡ଼ିଥିଲେ ଭଲ କି ଦେଖିଥାନ୍ତେ। ଏଇ ଯେଉଁ ଆଜବେଷ୍ଟର ଯେଉଁଠୁ ଲାଗିଛି, ସେଇଠି ତା ମୂଳରେ ଦିଆ ହେଇଥିଲା ଏଇଗୁଡ଼ାକୁ ସବୁ। ଏଗୁଡ଼ାକୁ ବର୍ଷା ଖାଇକିରି ସବୁ ତଳକୁ ଭାରି ହେଇଯିବା ପରେ ତଳକୁ ଗଳି ପଡ଼ୁଛି। ସେଥିପାଇଁ ଏଇ ଯେଉଁ ଫାଙ୍କା ଦେଇକି ପାଣି ସବୁ ପଡ଼ିଯାଉଛି। ଏ ନେତଟା ବି ବାନ୍ଧା ହେଇନି ଜାଣ, ବାରମ୍ବାର ଇଏ ବି ବର୍ଷାରେ ବଙ୍କା ହେଇଯାଉଛି। ତ ବର୍ଷା ଦିନିଆ ଘରୁ ବାହାରିବା ପାଇଁ ତ ବିରକ୍ତ ଲାଗେ, କିନ୍ତୁ ସିନେରୀ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। ଆମ ଘର ବାହାରେ ଚାରିପଟେ କେତେ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷା ବି ବାବାରେ ଘଡ଼ଘଡ଼ି ମାରିଲାଣି ବା। ବର୍ଷା ଆଜି ଦିନ ଯାକ ବର୍ଷା ଏମିତି ଲାଗି ରହିବ। ଚାରିପଟେ ମୁଁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ କେମିତି ଅନ୍ଧାର ଘୋଟିକିରି ଅଛି। ଆହୁରି ବର୍ଷା ଆସିବ, ଆଜି ଦିନ ଯାକ ଏମିତି ବର୍ଷା ଲାଗି ରହିବ। ଏଇଭଳିଆ ରଖୁଛ ଠିକ୍ ଯେ ପାଣି ପଡ଼ିବନି, କିନ୍ତୁ ୟା ପରେ ବାନ୍ଧିବ ନା ନାହିଁ? ନ ବାନ୍ଧିଲେ ପବନ ଦେଲେ ଉଡ଼ିଯିବ ସବୁ। ତ ଏବେ ଆରମ୍ଭ ହେଇଗଲା ଆଜିର ରୋଷେଇ। ଆଉ ଯେହେତୁ ଆମର ଏପଟେ ପୁରା 3 ଦିନ ହେବ କଣ୍ଟିନ୍ୟୁ ବର୍ଷା ହେଉଛି, ସେଥିପାଇଁ ଚୁଲି ମୁଣ୍ଡ ପୁରା ଓଦା। ସେଥିପାଇଁ ପ୍ରଥମ ପ୍ରଥମ ଚୁଲି ଜଳେଇବା ଟିକେ କଷ୍ଟ ହେବ। କାକି, କ'ଣ ଦେଖୁଛ? ମେଘ ହେଲା ଯଦି ତମ ସାଉଣ୍ଡ କମିଯାଉଛି କେନେ? କାକିଙ୍କର ଯେଉଁ ଗୋଟେ ନୂଆ ରୋଷେଇ ଘରଟେ କରୁଛନ୍ତି, ତା ଭିତରେ ବି ପାଣି ପଡ଼ୁଛି। ଏଠି ବୋଉ କୁଆଡ଼େ ଯାଇଥିଲା? ବୋଉ, ବାଲ୍ଟି ନେଇକି କୁଆଡ଼େ ଯାଇଥିଲୁ? ଓ ଓ ହନ୍ ଆଜ୍ଞା, ବୋଉ ଗୋଟେ ବାଲ୍ଟିର ବାଲ୍ଟି ଓଉ ନେଇକି ଆଉଛି। ସବୁ ହନୁ ସବୁ ଖାଇଛନ୍ତି, ହଁ, ସବୁ ମାଙ୍କଡ଼ ସବୁ ଖାଇଛନ୍ତି। କାଲି ପରା ଓଉ ପାଇଁ କି ମାରପିଟ ଲାଗୁଥିଲ। ହଁ, ଆଜି ନିଅ। ହଁ, ଯେବେ ଓଉ ନଥିବ ସେଦିନ ମାରପିଟ ଲାଗିବେ। ଏଇ ଦେଖ, ଏଇ ଦେଖ, କହେ ଏତେବେଳେ ଓଉ ଦେଖିକି କହିଲେ ଗୋଟେ ଅଧେ ଦବ ଯଦି ଦିଅ। ହଁ, କଷି ହଉ ନା, ସାଙ୍ଗେ ସାଙ୍ଗେ ଖାଇତେ ଭଲ। ଆଉ ଇଏ ବେଶୀ ଦିନ ରହିବନି, ବେଶୀ ଦିନ ରହିଲେ ନଷ୍ଟ ହେଇଯିବ। ତମର ଆଜି ହବ କିସ?
ତରକାରୀ ହଉ, ଭାତ।
ହଁ, ସେଇଟା ତ ହବ, କିସ କି ତରକାରୀ ହବ। ଆଉ ଡାକୁନ ଖାଇତେ।
ନା ନା,
ହଁ, ସେ ନିରାମ ହେନେ ବାବା ଡାକୁ।
ଏ ମେଘୁଆ ପାଗରେ ଆଜି ତୁମର ଦେଖା କେନି କି?
ଓଉ ଗୋଟେ ନେମି।
ବାବା, ସେ ଓଉ ନାଇକି ଆହୁରି ଦିନ ଯାଇଛନ୍ତି।
କିଏ ଯାଇଛି କି?
ଏ ତମର ସେଇଠି ଛୁଆମାନେ ଆଇଛନ୍ତି।
ଆମରି ନାତି ନାତୁଣୀ ଯାଇଛନ୍ତି କି?
ହଁ।
ଏଇନୁ ନହେଲେ ନେଇଯିବି। ଆମର ବୋଉ କହିଲା, ବୋଉ ଗୋଟେ ଓଉ କୁଡ଼ିକି ନିଅ, ଚାଲ ତ ତାଟିଆ ବସା କରିବା।
ଆଇଠି ବୋଉ।
ହଁ, ଦେଖ, ତମେ ପାଇବ ତ ପାଇବ, ନହେଲେ ଏଇଠି ଅଛି।
ବୋଉ ଗୋଟେ ନେଇଯାଉଛି।
ଦିଏ ତ ମତେ।
ଆଉ ଏଠି କେଠି ବୋଉ ରଖିଥିଲା, ଏଠି କାହିଁ ନାହିଁ?
ହଁ, ଅଛି ଜରି ଠାକୁର।
କାହିଁକି?
ଆହା, ଏଇଠିକା ବୋଉ ଯାଇଛି, ଗଛ ମୂଳକୁ ଯାଇଛି। ଏଇଠି ଅଛି କାକି, ନେଇ ନିଅ।
ଛଅନ ଗାଁରେ ଯାଇଛନ୍ତି।
ମୋର ବାବା।
ଏଇଠି ଅଛି, ନେଇ ନିଅ, ଏଇନୁ ବାଛି ନିଅ।
ଯିବାର ନାହିଁ ମୋର, ଏଇଠି ବଇଛି ବରଂ ଟିକେ ତୁ, ମୋର ଯିବାର ନାହିଁ। ବୋଉ ଆଜି 4-5 ଦିନ ହେଲା କହିଲାଣି, ବାବାହାର ଗଛରୁ ଚାଲ ଓଉ କୁଡ଼ିକି ନିବ, ବାବାହାର ଗଛରୁ କେତକା କୁଡ଼ିକି ଆସ ଚାଲ। ମୁଁ ଯାଇପାରିବିନି, କାଦର କେଞ୍ଚ କେଞ୍ଚ ଦେଖୁଛି।
ନେଇ ହଉଛି, ମୁଁ ତମର ଦେଖା ନାହିଁ।
ତ ଇଏ ହେଉଛି ଆମର ଜଣେ କାକି ସମ୍ପର୍କ, ଆମ ଘର ସାମ୍ନାରେ ୟାଙ୍କର ଘର, କିନ୍ତୁ କେବେ ବି ଆସନ୍ତିନି। ଆଉ ଆଜି ଓଉ ପାଇଁ କି ମଲ୍ଲ ପଡ଼ିଛି ହେଲା।
ଓଉ ଯେଦିନ ଶାଗ ନେଇ ଯେଦିନ ଆସନ୍ତି ନେଇ।
ସବୁଦିନ ଆସୁଥାଏ, ଏଥର ଆହୁରି ଆସିପାରୁନାହିଁ।
ନା, ସେ ଏକଲା ଥିଲେ ସବୁଦିନ ଆସନ୍ତି।
ସବୁଦିନ, ନହେଲେ
ବୋଉ ମେନା ଆଇଲାକୁ ଆଉ କାମ ଅଧିକା ହେଇଛି।
ଅଧିକା ହେଇଛି, କିଛି କରିବି ବାପ କୁହ।
ହଁ କାକି, ଦେଖ, ଏଇମାନେ ଆଇଥିଲେ ଓଉ କୁଡ଼ତେ, କେତେ ପାଇଛେ? ସେ ଜରିଟାକୁ ଫୁଲ କରି ନେଇଯାଇଛି ନା ହେଲାନି, ତାର ଜରି ଫୁଲ ହେଲାନି। ଏତିକି ହବ ନା ହବନି? କାକିକି ଦେବେନି।
ମୋର ଯିମି କେନେ? ମାଗିନି ଅସୁବିଧା ହେଇଗଲା।
କାକିକି ଦେବେନି।
ପାଇ ମାଳି ବୋଡ଼େ ଜୋରି ତିନି ପହରି।
କାକି ବଢିଆ କହୁଛନ୍ତି।
ଗଣ୍ଡା ପଲାର ଚାଷ କରୁଥାଏ ନା, ଏଥର ଗଣ୍ଡା ପଲାରୁ ଆସିକି କୁଲା ଚଢ କରିଦେଇଛି।
ଏ ବୋଉ, ଆ କାକି ଓଉ ନେବେ କହୁଥିଲେ।
ଓଉ ଦିଅ ମତେ, ମୋର ଏଇଠି ବଇଛି, ମୁଁ ଆଉ ଗଛ ମୂଳକୁ ଯାଇନାହିଁ।
ଓଉ ବୋଉ ଏଇଠି ଢାଙ୍କି ରଖିଛି, ଲୁଚେଇ ରଖିଛି ଭାଇ, ଏରକ ଜାଗାରେ ରଖିଛି, କେହି ଜାଣିପାରିବନି।
ପଡୁଛି, ମୁଁ ବି ଓଉ ହେଲା କତରୁ ଯାଇନାହିଁ।
ବେଶୀ ପାକଳ ହେଲେ ଭଲ ଲାଗେନି।
ଭଲ ଲାଗେନି ନା, ଏ କଷିର ଭଲ ଲାଗେ।
ତ ବର୍ଷା ଟିକେ କମିଲା ପରେ ପୁଣି ଆରମ୍ଭ ହେଇଗଲା ସଞ୍ଜୁଙ୍କର ରୋଷେଇ। ପ୍ରଥମେ ଚାଲିଛି ଏଇଟା କ'ଣ, ବଡ଼ି ଭଜା।
ପ୍ରଥମେ ଡାଲି ହେଇସାରିଲାଣି।
ଓ ହଁ, ଆଗ ଡାଲି, ତାପରେ ବଡ଼ି ଭଜା, ଆଉ କ'ଣ କ'ଣ ହବ?
ଆଉ ଗୋଟେ ତ ସୋୟାବିନ ବଡ଼ି, ଜହ୍ନି, ଆଳୁ, ବିଲାତି ଯୁଗାଡ଼ ହେଇଛି, ଆଉ ଦେଖୁନୁ।
ହଁ, ସୋୟାବିନ୍, ଜହ୍ନି, ଆଳୁ, ଟମାଟର ଏଗୁଡ଼ା ପକେଇକି ଗୋଟେ ଘାଣ୍ଟ ହବ।
ଘାଣ୍ଟ ମାନେ ସେଇରକମ ହବ ଆଉ ବାଦାମ ଦେଇକି।
ହଁ, ପୁସ୍ତ ତ ମିଳିଲାନି।
ନା, ପୁସ୍ତ ପଡ଼ିଲେ ବାଜାର ଡବଲ ଭାଇ ଅଛି ଆଉ।
ହଁ। କଞ୍ଚା ଲଙ୍କା ପକେଇଦେଲା ଖାଲି କାଶ ହଉଛି।
କଞ୍ଚା ଲଙ୍କା ତରକାରୀ ଟେଷ୍ଟ ଭଲ ହୁଏ।
ଏଇ ଦେଖ, ଏ ଦେଖ, କାକା କେମିତି ଆଉଛନ୍ତି। କାଡ଼େ ଯାଉଛ? ହଁ, ସିଏ ସାଇକୁ ଖୋଜୁଛନ୍ତି ଆସିକି। କି ଛୁଙ୍କ ପକଉଛ, ଖାଲି କାଶ ହଉଛି।
ମତେ ଲଙ୍କା ପକେଇନି, ସେ କଞ୍ଚା ଲଙ୍କା ହିଁ।
ଏ କାକା ତାର ବେଳକୁ ଲେଖା ଆଉଛନ୍ତି, ସାଇକୁ ଡାକି ନେଇଯାଉଛନ୍ତି। ତାକୁ କ'ଣ ଦଉଛ ଖାଇବା ପାଇଁ?
ହଁ, ଆମକୁ ଟିକେ ଡାକିଲେ। ଓ ସାଇକୁ ଡାକି ନେଇ ଆସିକି ଏଠି ଛାତ ଉପରେ ଆସି କ'ଣ କରୁଛ? କଚାଡ଼ ଖାଇଛ? କଚାଡ଼ ଖାଇଛ? ମାଠୁ ଗାଳି ଶୁଣିବ, ଯାଅ। ଦେଖି ଦେଖି, ପଛ ଦେଖି, ପଛ ଦେଖାଅ, ଦେଖାଅ। ତ କାକାଙ୍କର ଛାତ ଉପରେ ବି ପାଣି ଜମି ଯାଇଛି, ସେଇଥିପାଇଁ ପାଣି ଗୁଡ଼ାକୁ ବାହାର କରାହେଉଛି। ଓ କାକି, ମୁଁ ଜ୍ୱର ଯୋଗୁରୁ 2 ଦିନ ହେଲାଣି ଗାଧି ନାହିଁ। ତମ ଟାଙ୍କିର ଢକଣଟା ଖୋଲା, ମୁଁ ଡାଇରେକ୍ଟ ଟାଙ୍କି ଭିତରକୁ ଡେଇଁ ପଡ଼ିବି।
ତା ଭିତରେ ପଶା ହବ କେମିତି?
ସେଇଟା ଖୋଲି ଦେଇକି ପଶିଯିବା। ଆଉ ମୁଁ ଡାଇରେକ୍ଟ ତମ ଟାଙ୍କି ଭିତରେ ହିଁ ଆଜି ଗାଧେଇ ପଡ଼ିବି। ସଫା ମୁଁ ତା ଭିତରେ, ମୋତେ ଖୋଲା, ମୁଁ ତା ଭିତରେ ଗାଧେଇକି ସଫା କରିଦେବି। ତ କାକିଙ୍କର ଏଇଠି ପାଣି ଟାଙ୍କି ଅଛି, ଏ ପାଣି ଟାଙ୍କି ଭିତରେ ଆଜି ଗାଧେଇ ପଡ଼ିବା। ସତ କଥା ନା? ସତ କଥା। ତମ ଗାଁରେ ଆଗରୁ କି ଗାଧଥିଲା?
ତା ଭିତରେ ପଶିକି ଉଠା ହବ କେମିତି, ଓହ୍ଲା ହବ କେମିତି?
ତା ଭିତରେ କାହିଁ ପଶିବ ତମେ?
ସେ ଟାଙ୍କିଟା ସଫା ହବ।
ସେ ସଫା ହବ, ସେ ସିଷ୍ଟମ ଯାଉ। ଏତେ ଦିନ ତମର କ'ଣ ଖରାପ ହେଇଗଲାଣି? କିଏ ମତେ କିଏ ଖୋଜୁଛ? ପଳେଇଯିବି। ଏ ସିଏ ତାର ଛାତ ଉପରେ କଚାଡ଼ ଖାଇଛି, ଦେଖିଛ? ଆଉ କାକି ତାର ମନା କଲେ, ନିଜେ ଯାଇକି ନାଚୁଛି, ଶିଉଳି ପଡିଛି ଛାତ ଉପରେ। ଏଇଟା କିସଟା?
ଏଇଟା ବାଦାମ।
ଓହୋ, ସୁପ୍ତ ମିଳିଲାନି, ପୁସ୍ତ ମିଳିଲାନି, ବାହାରି ବଦଳ ବାଦାମ ବଟା। ତ ବର୍ତ୍ତମାନ ତ ସବୁ ରୋଷେଇବାସ ସରିଛି, ସେପଟେ ସମସ୍ତେ ବସିଗଲେଣି, ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ତ ଯେତେବେଳଠୁ ରୋଷେଇ ଆରମ୍ଭ ହେଲାଣି, ସେତେବେଳଠୁ ଯେଉଁ ବର୍ଷା ଫାଙ୍କା ଦେଇଛି, ଏପର୍ଯ୍ୟନ୍ତ ଆଉ ବର୍ଷା ହେଇନି। ବର୍ଷା ଏବେ ବି ଉଠିକି ଅଛି, ଦେଖିପାରୁଥିବେ କେମିତି ଆଉ ଅନ୍ଧାର ହେଇକି ଅଛି, ତଥାପି ଏପର୍ଯ୍ୟନ୍ତ ବର୍ଷା ହେଇନି ଆଉ। ତ ଆଜିଠୁ ବର୍ଷା ଆହୁରି ବଢ଼ିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇନି, କେମିତି କେଜାଣି। ତ ବର୍ଷା ଯଦି କମିଯିବ ତାହେଲେ ବହୁତ ବଢ଼ିଆ କଥା। ଘର କାମ ପାଇଁ ମାଲ ମେଟେରିଆଲ କିଛି ଆସିବାର ଅଛି, ବର୍ଷା ପାଇଁକି ଆସିପାରୁନି କି ଘର କାମ ବି ହେଇପାରୁନି। ତ ଏପଟେ ସମସ୍ତେ ବସିଗଲେଣି ଖାଇବା ପାଇଁ। ଏଇଟା ସୁପ୍ତ ଜହ୍ନି ଆଳୁ ସୁପ୍ତ ହେଇଥାନ୍ତା, କିନ୍ତୁ ସୁପ୍ତ ମିଳିଲାନି ବୋଲିକିରି ବାଦାମ ଦେଇକି ହେଲା।
ବାପା ତ ବାଦାମ ସୋୟାବିନ ଖାଆନ୍ତିନି, ବାପା ଟିକେ ଦେଇ ଜହ୍ନି ବାଛିକି। ହଁ, ଟିକେ ନିଅ।
ସେଦିନ ଜହ୍ନି ଆଳୁ ଖାଇଦେବ ବାଛିକି, ମୋର ଚଳିବ।
ତମର ତ ସୋୟାବିନ ବି ଚଳେ, ବାଦାମ ବି ଚଳେ। ବୋର ଆଳୁ ଚଳିବ, ନିଅ।
ଜଣେ ଏଟା ଖାଇବନି ତ ଜଣେ ସେଟା ଖାଇବନି, ଆମର ସବୁ ଭେରାଇଟି। ତ ମା ତତେ କିସ ଖାଇକି ଜନ୍ମ କରିଥିଲା କତ ବୋଉ?
ତା ମା ତ ଖାଲି ବିନା ଆଳୁ ବାଲା ଆଉ ଚିକେନ ନ ଖାଇବା ବାଲା।
ହଁ, ଠିକ କହିଛି। ସବୁ ଖାଇବ, କିନ୍ତୁ ଆଜି ଲଙ୍କା ଖାଇବନି କେହି, ହେଲା?
କେନେ?
ନା।
ଲଙ୍କା ମୁଁ ଖାଇମିନି। ବୋଉ, ଗୋଟେ ଲଙ୍କା ଖାଅ, ଗୋଟେ ଲଙ୍କା ଖାଅ।
ଯଦି ଏଇ ଲଙ୍କା ଗୋଟେ ଖାଇ ଦଉଥାନ୍ତୁ, ଯାହା ଖାଉଥିଲୁ ସେୟା ଖାଇତେ ବହୁତ ଇଣ୍ଟରେଷ୍ଟ କରିବ।
ହଁ।
ଜଣେ ଛୁଆ ଆଜି 3 ଦିନ ହେଲାଣି ପ୍ରବଳ କଷ୍ଟ।
କାଇଁ?
ସ୍କୁଲ ଟ୍ୟୁସନ ବନ୍ଦ।
ସ୍କୁଲ ଟ୍ୟୁସନ ବନ୍ଦ।
ବାବା, କାଲିକି ମାଛ ଖିଆ ବନ୍ଦ?
ନା।
ଆଉ କେବେ କି?
ଛୁଆ 3 ମାସ ଖିଆ ହବନି।
3 ମାସ ପରେ ଭାତ ମାଛ ଆଣିବ।
ହଁ, 3 ମାସ ପରେ, 3 ମାସ ପରେ। ଛୁଆ 3 ମାସ ଆଇବନି ଆଇଁଷ, ଠିକ ତ? ପଳେଇବା ତ? ହଁ।
ଦେହରେ
ତମେ ରହିପାରିବ?
ହୁଁ?
ଡାକ୍ତର ତମେ ରହିପାରିବ?
ମୁଁ କହିଲି 3 ମାସ ଆଇଁଷ ଘରକୁ ଆଇବନି।
ବାହାରେ ଖାଇଦବ।
ଆଉ ବାହାରେ ଖାଇଦେବ। ବାପୁ କହିଲେ ଲୁଚିକି ବାହାରେ ଖାଇଦେବେ।
ତ ଖାଇସାରିଲା ପରେ ବର୍ଷା ପୁଣି ଉଠିକି ଆସିଲାଣି, ଦେଖିପାରୁଥିବେ କେମିତି ଅନ୍ଧାର କରିକି ଲାଗୁଛି। ଆଉ କିଛି ସମୟ ପରେ ବର୍ଷା ପୁଣି ଆରମ୍ଭ ହୋଇଯିବ।
ତ ଟିକେ ବନ୍ଦ ହେଇଗଲା ବୋଲିକି ଆମେ ଭାବିଲୁ ବର୍ଷା ଆଉ ହେବନି ବୋଲିକି, କିନ୍ତୁ ଯେମିତିକି ଆଜି ଉପରଓଳିଠୁ ବର୍ଷା ବଢ଼ିବାର ଥିଲା, ଆମେ ନ୍ୟୁଜ୍ରେ ଯାହା ଦେଖିଥିଲୁ। ତ ଲାଗୁଛି ଠିକ୍ ବର୍ତ୍ତମାନ ଖାଇସାରିଲା ପରେ ଉପରଓଳି ହେଇଗଲା, ପୁଣି ବର୍ଷା ଏକଦମ ପୁରା ଅନ୍ଧାର କରିକି ଘୋଟି ଆସିଲାଣି। ଆଉ କିଛି ସମୟ ପରେ ବର୍ଷା ତ ଆରମ୍ଭ ହେଇଯିବ। ତ ଆଜିର ଭିଡ଼ିଓ ରଖିବା ପୂର୍ବରୁ ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଆମେ ଉତ୍ତରଟା ଦେଇଦେଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇ 2-3 ଦିନ ତଳେ ଆମେ ଯେଉଁ ଯାଇଥିଲୁ ପୁରୀ ରିଙ୍କି ଦିଦିଙ୍କ ଘରକୁ, ସେଇଥିରେ ପ୍ରାୟତଃ କିଛି ଭାଇ ଭଉଣୀ କମେଣ୍ଟ ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ରିଙ୍କି ଦିଦି ଆପଣଙ୍କର ଭଉଣୀ କେମିତି ହେଲେ, ମାନେ ଆମର ଭଉଣୀ କେମିତି ହେଲେ। ମାନେ ସେମାନଙ୍କର ପ୍ରଶ୍ନ ଥିଲା ଯେ ଆପଣଙ୍କର ତ ଭାଇ, ଆପଣଙ୍କର ତ ଜଣେ ହିଁ ଭଉଣୀ, ଇଏ ପୁଣି ରିଙ୍କି ଦିଦି ଇଏ କିଏ, ଇଏ ଆପଣଙ୍କର ଭଉଣୀ କେମିତି ହେଲେ? ତ ଖାସ କରିକି ସେଇ ପ୍ରଶ୍ନର ଉତ୍ତର ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେଉଛୁ। ତ ଏ ପ୍ରଶ୍ନଟା ସେଇମାନେ ହିଁ ପଚାରୁଛନ୍ତି ଯେଉଁମାନେ ଆମେ ଯେଉଁ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଯେତେବେଳେ ପୁରୀ ଯାଇଥିଲୁ 2 ମାସ ତଳେ, ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ସେଇମାନେ ହିଁ ଏ ପ୍ରଶ୍ନଟା ପଚାରୁଛନ୍ତି। ତ ଏଇଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମକୁ ସବୁଦିନ ଫଲୋ କରନ୍ତୁ, ସବୁଦିନ ଆମର ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସବୁ କିଛି କଥା ଜାଣିପାରିବେ। ତ ତଥାପି ଯେତେବେଳେ ପ୍ରଶ୍ନଟା ପଚାରିଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନର ଉତ୍ତରଟା କ୍ଲିୟର କରିଦେଉଛି। ତ ଯେତେବେଳେ 2 ମାସ ତଳେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଯାଇଥିଲୁ ପୁରୀ, ବୋଉ, ସାଇ, ସଞ୍ଜୁ, ମୁଁ ଆଉ ମୋ ସାଙ୍ଗସାଥି ଏମିତି ସାଥିରେ ସବୁ ଯାଇଥିଲୁ 8-10 ଜଣ। ତ ସେତେବେଳେ ମାନେ ରିଙ୍କି ଦିଦି ଯିଏ, ସେ ରିଙ୍କି ଦିଦି ଆଗରୁ ଆମ ଭିଡ଼ିଓ ଦେଖୁଥାନ୍ତି, ଆମକୁ ଭଲ ପାଉଥାନ୍ତି। ତ ଯେତେବେଳେ ଆମେ ପୁରୀ ଗଲୁ, ସେ ଗୋଟେ ଆମେ ଗୋଟେ ଫଟୋଟେ ପୋଷ୍ଟ କରିଥିଲୁ ଯେ ପୁରୀ ଯାଉଛୁ ବୋଲିକି। ସେ ଫଟୋରେ ଦିଦି କମେଣ୍ଟ କରିଥିଲେ କି ପୁରୀ ଆସିଲେ ମୋ ସହିତ ଟିକେ ଦେଖା କରିବେ। ତ ଆମେ ପୁରୀ ଗଲା ପରେ ରିଙ୍କି ଦିଦିଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ଆମର ବହୁତ ଚର୍ଚ୍ଚା କରିଥିଲେ। ଚର୍ଚ୍ଚା ମାନେ କ'ଣ, ଯେମିତି ଗୋଟେ ସାନ ଭାଇକୁ ଯେମିତି ସ୍ନେହ ଶ୍ରଦ୍ଧା, ସେମିତି ବହୁତ ସେ ମାନେ ବଢ଼ିଆ ସେ କରିଥିଲେ। ତ ସେଇଠୁ ଗୋଟେ ଭଉଣୀ ପରିକା ସେ ହେଇଯାଇଛନ୍ତି। ଭଉଣୀ ପରିକା କ'ଣ, ଭଉଣୀ ହିଁ ହେଇଯାଇଛନ୍ତି। ମାନେ ଜଣେ ତ ଆମର ଭଉଣୀ ଥିଲେ, ତ ଇଏ ସେଇଠୁ ଯେଉଁ ଆମେ ପୁରୀ ଯାଇଥିଲୁ ପ୍ରଥମ ଥର, ସେଇଠୁ ପାଖରୁ ଇଏ ଆଉ ଜଣେ ଭଉଣୀ ଆମର ହେଇଯାଇଛନ୍ତି। ତ ସେ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓ ବି ଦେଖିପାରିବେ ଆଉ ଜାଣିପାରିବେ। ତ ଏବେ ଆଶା କରୁଛୁ ଆପଣମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ବର୍ଷା ପୁଣି ଅନ୍ଧାର କରିକି ଉଠି ଆଇଲାଣି। ତ ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଯାଇଥିବ, ଯାହା ବି ହଉ ବର୍ଷା ପାଗରେ ଯେମିତି ଯାହା ବନେଇ ହେଇଛି ସେମିତି ବନେଇ ଦେଇଛୁ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।